ମୁଁ ମୁସ୍ତାକ ଅଲି ଖାଁ, ପଦନପଡ଼ା ଏକ୍ସ ସରପଞ୍ଚ।
କ'ଣ କହିବେ, ଏ ଯେଉଁ ଆୟୋଜନ କ'ଣ ଦେଖୁଛନ୍ତି?
ଆଜି ପବିତ୍ର ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଏଇ ରାମନବମୀରେ ଯେଉଁ ରାଲିଟା ଆମର ଆସୁଛି, ଆଜିକା ତାପମାତ୍ରାକୁ ଆମେ ଦେଖି ସେମାନଙ୍କ ପାଇଁ ଥଣ୍ଡା ଜଳ ଏବଂ ଥଣ୍ଡାର ଆୟୋଜନ କରିଛୁ ସେମାନଙ୍କୁ ଦେବା ପାଇଁ, ଯେମିତି ସେମାନଙ୍କର କୌଣସି ଅସୁବିଧା ନ ହୁଏ ଆଉ ସେମାନେ ସୁରୁଖୁରୁରେ ଏଠୁ ରାଲି କରିକି ଯାଆନ୍ତୁ।
କ'ଣ ମେଢ଼ ଏ ଯେଉଁ ବାହାରିବାର ଅଛି, କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ନା, ଆମର ଭାଇଚାରାର ମେଢ଼ ଗୋଟେ ବାହାରୁଛି ରାମନବମୀ। ଯେତେବେଳେ ଆମର ବି କୌଣସି ପର୍ବ ହେଲେ, ମମ ଜୟନ୍ତୀ ହେଲେ, ଆମର ହିନ୍ଦୁ ଭାଇମାନେ ଆମକୁ ଆଣିକି ପାଣି ଫାଣି ଦିଅନ୍ତି। ଆମେ ବି ତାଙ୍କୁ ଏଇ ରାମନବମୀ ହେଲେ ତାଙ୍କୁ ସହଯୋଗ କରୁଛୁ, ଏଇ ପାଣି ଦେଇକି, ଥଣ୍ଡା ଦେଇକି ଏସବୁ ସହଯୋଗ କରୁଛୁ। ଆମର ଏଇଟା ଭାଇଚାରାର ପର୍ବ, ଭାଇଚାରାର ସହର। ଏ ଭାଇଚାରାକୁ ବଞ୍ଚାଇବା ପାଇଁ ଆମେ ଏଇସବୁ ଜିନିଷ କରୁଛୁ।
କେତେ ଉତ୍ସାହିତ?
ବହୁତ ଉତ୍ସାହ।
ଶେଷରେ ଅଞ୍ଚଳବାସୀଙ୍କୁ କ'ଣ କହିବେ?
ଅଞ୍ଚଳବାସୀକୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି ରାମନବମୀ ପାଇଁ।